ପଞ୍ଚାୟତ ଓ ଏନ୍ଏସି ଦଖଲ ଅଭିଯାନରେ ବିଜେପି। ଶକ୍ତି ପ୍ରଦର୍ଶନ ପାଇଁ ଏବେ ଅନାସ୍ଥା ଆଶ୍ରା। ରାଜ୍ୟରେ ସରକାର ଗଠନ ପରେ ଏବେ ପଞ୍ଚାୟତ ଓ ଏନ୍ଏସି ଦଖଲ ଅଭିଯାନ ଆରମ୍ଭ କରିଛି ବିଜେପି। ତୃଣମୂଳ ସ୍ତରରେ ସଂଗଠନକୁ ସଂଗଠିତ କରିବାକୁ ଦଳ ପ୍ରୟାସ ଆରମ୍ଭ କରିଥିବା ବେଳେ ଅନାସ୍ଥା ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି ଶାସକ ଦଳ। ବିଭିନ୍ନ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥାକୁ ବିଜେପି ଅସ୍ତ୍ର କରିଥିବା ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଓ ବିଜେଡିର ପରାଜୟ ପରେ ଏବେ ଅଧିକାଂଶ ଜିଲ୍ଲାରେ ଅନାସ୍ଥା ପର୍ବ ଆରମ୍ଭ ହୋଇଛି। ପଞ୍ଚାୟତ ଓ ଏନ୍ଏସି ସ୍ତରରେ ବିଜେଡି ଗଡ଼ ଭେଦିବାକୁ ବିଜେପି ମାପିଚୁପି ଗୋଟି ଚାଳନା କରୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ଲୋକ ସ୍ୱତଃପୂର୍ବକ ଭାବରେ ବିଜେପି ହେଉଛନ୍ତି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, ଆପଣଙ୍କୁ ମନେ ଥିବ ନଥିବ, ଯେ ବିଜେଡ଼ିର ଆୟୁଷ ବହୁତ କମ୍। ବିଧାନସଭା ବାହାରେ ଦେଇଥିଲି। ମୁଁ ତ ସେଇ କଥା କହୁଛି ଯେ ବହୁତ କମ୍ ଆୟୁଷ ଧରିଛି।
ଗୋଟିଏ ପଟେ ତୃଣମୂଳ ସ୍ତରରେ ବିଜେଡି ଦୁର୍ଗ ଭାଙ୍ଗିବାକୁ ବିଜେପି ଉଦ୍ୟମ ଆରମ୍ଭ କରିଛି, ଅନ୍ୟପଟେ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ବିଜେଡି ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ନୀଳଗିରି ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି ବିଜେଡି କାଉନସିଲର। ସନ୍ତୋଷ ଖଟୁଆ ବିଧାୟକ ନିର୍ବାଚିତ ହେବା ପରେ ବଦଳିଛି ସମୀକରଣ। ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ବିରୋଧରେ ବିଜେଡି କାଉନସିଲରଙ୍କ ଅନାସ୍ଥା। ସୁନାବେଡ଼ା ପୌରପାଳିକା ଉପାଧ୍ୟକ୍ଷା ଋତୁ କଣ୍ଟାଙ୍କ ବିରୋଧରେ ବିଜେଡି କାଉନସିଲରଙ୍କ ଅନାସ୍ଥା। ରସୁଲପୁର ଓ ଧର୍ମଶାଳାରେ ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ସାମିଲ। ଖୁବ୍ ଶୀଘ୍ର ଏହି ଦୁଇ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଆସିପାରେ ଅନାସ୍ଥା। ଏହିସବୁ ଆସନକୁ ବିଜେପି ଅକ୍ତିଆର କରିବାକୁ ଯୋଜନା କରୁଥିବା ବେଳେ ବିଜେଡି ମଧ୍ୟ ନିଜ ରଣନୀତିକୁ ଶାଣିତ କରିଛି। ଫୁଲବାଣୀରେ ବିଜେପି ପୌରାଧ୍ୟକ୍ଷଙ୍କୁ ଅନାସ୍ଥାରେ ମାତ୍ ଦେଇଛି ବିଜେଡି। ବିଜେପି ଦଖଲରେ ଥିବା ଜୁନାଗଡ଼ ଏନ୍ଏସିକୁ ଅକ୍ତିଆର କରିବାକୁ ବିଜେଡି କରୁଛି ରଣନୀତି। ନଗରପାଳ ମୁକେଶ ଅଗ୍ରୱାଲଙ୍କ ନାଁରେ ଅନାସ୍ଥା ଆଣିଛନ୍ତି ବିଜେଡି କାଉନସିଲର।
ନର୍ମାଲ ବଡିକୁ କାହିଁକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିଜେଡି, ଯେତେ ସବୁ ଅଛି?
ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାର ସମସ୍ତଙ୍କର ଅଧିକାର ଅଛି।
ସରକାର ଯେଉଁ ଦଳର ଥିବ, ଅନେକ ଲୋକ ସରକାରୀ ଦଳ ଆଡ଼କୁ ମୁହେଇବେ। ତାର ଫାଇଦା ନେଇକି ବିଜେପି ତାଙ୍କର ସ୍ଥିତି ଜାହିର କରୁଛି ଆଉ ଆଗ ପଞ୍ଚାୟତ ଆଗ ନିର୍ବାଚନକୁ ଭଲ ପ୍ରଦର୍ଶନ କରିବା ଦିଗରେ କାମ କରୁଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ଉଭୟ ବିଜେଡି ଓ ବିଜେପି ପାଇଁ ଏହା ଅଗ୍ନି ପରୀକ୍ଷାଠାରୁ ମଧ୍ୟ କମ୍ ନୁହେଁ। ତେଣୁ ତୃଣମୂଳ ସ୍ତରରେ ନିଜର ସାଂଗଠନିକ ଶକ୍ତି ବୃଦ୍ଧି କରିବାକୁ ଉଭୟ ଦଳ ଢେର ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।